ପାଗଟା କେତେ ସୁନ୍ଦର ଦେଇଛି, ଯେମିତିକି ରାସ୍ତା ପୁରା ଭିଜି ଯାଇଛି। ଦେଖନ୍ତୁ, ଆଉ ପାଗଟା ପୁରା ସକାଳୁ ସକାଳୁ ପାଗ, ପ୍ରାୟ 7:30 8ଟା ଭିତରେ ହେବ, 7:30 8ଟା ହେବ। ଦେଖନ୍ତୁ, ପାଗ ପୁରା ଥଣ୍ଡା, ବହୁତ ହି ପାଗ ଥଣ୍ଡା ଦେଇଛି। ସେ ମସ୍ତି କରୁଛନ୍ତି ପଛୁଆଙ୍ଗେ, ଖେଳୁଛନ୍ତି। କୁଚୁ, ନୋ, ଡନ୍ ଡନ୍। ଏ ପୁଚୁ, ସେ ଡନ୍, ଇଏ ହେଉଛି ଡେନି, ଇଏ ହେଉଛି ପୁଚି, ଆଉ ଗୋଟେ ସେପଟେ ଅଛି ପୁଚୁ, ପୁଚୁ, ପୁଚୁ। Good morning all of you. ତ ପୁଚୁଆଙ୍ଗେ ବି ଅଲରେଡ଼ି କେତେ ଉଠି ସାରିଲେଣି, ମାନେ ବହୁତ ହି ଆଜି ଏବେ ବଦମାସି କରୁଛନ୍ତି। ଆଉ ଜଲ୍ଦି ଜଲ୍ଦି ମୁଁ ବି ଉଠି ପଡ଼ିଛି, କାହିଁକିନା ଘର ଦେଖିପାରୁଥିବେ। ଆଉ ଝାଡ଼ୁ ହେଇସାରିଲାଣି, ତ ପୋଛା ହେଇନାହିଁ। ଆଉ ଗୁଡଲୁ ଶୋଇଛି, ଦେଖନ୍ତୁ କେମିତି। ସେ ଫ୍ୟାନ୍ ବନ୍ଦ କରିଦେଇଛି, ତ ସେ ଶୋଇଛି, ସେ ପେଟେଇକି ଶୋଉଛି। ଫ୍ୟାନ୍ ବି, କୁଲର୍ ଚାଲିଥିଲା, କୁଲର୍ ବି ବନ୍ଦ କରିଦେଇଛି, ଫ୍ୟାନ୍ ବି ଚଲାଉଥିଲା, ଫ୍ୟାନ୍ ବି ବନ୍ଦ କରିଦେଇଛି। ତ ପୁରା ଥଣ୍ଡା, ପାଗଟା ବି ଥଣ୍ଡା ଅଛି, ତ ସେଥିପାଇଁ ମୁଁ ବନ୍ଦ। ସେ ଶୋଇଛି। ଜଲ୍ଦି ଜଲ୍ଦି ଯାଇକି ବି ଟିକେ କାମ କରିଦେବା। ତ ଚାଲନ୍ତୁ ଦେଖିବା। ହଉ, ତ ମୁଁ ଏମିତି ପଡ଼ିଛି, ତ ମୁଁ ବି ସଜାଡ଼ି ଦେବି। ଏମିତି ପଡ଼ିଛି। ତ ତାଙ୍କୁ ବି ଖାଇବାକୁ ଦେଇଦେଇଛି, ଏମାନଙ୍କୁ ବି ଖାଇବାକୁ ଦେଇଦେଇଛି, ବଜି ପ୍ୟାରେଟମାନଙ୍କୁ ମକା ଦେଇଦେଇଛି ଅଲରେଡ଼ି। ତାଙ୍କର ସବୁ ପିଲାମାନେ ଏଠି ପେଁ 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 ହେଉଛନ୍ତି, ଚେଁ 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 ଚେଁ। ଦେଖିପାରୁଥିବେ, ପାଞ୍ଚ ଜଣ ପିଲା ତାଙ୍କର ଧୀରେ ଧୀରେ ପରିସର ଧୀରେ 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 ବଢ଼ୁଛନ୍ତି। ତ ଏମାନେ ଅଣ୍ଡା ଦେଇନାହାନ୍ତି, ତ ମକା ଦେଇଦେଇଛି। ଏପଟେ ସିଡ଼୍ ବି ଅଛି, ସିଡ଼୍ ବି ଖାଉଛନ୍ତି। ତ ଛୁଆଙ୍କୁ ମୁଁ ପିଜୁଳି ଆଉ ବିସ୍କିଟ୍, ଶାଗୁ କ୍ଷୀରି, ଏପଟେ ମଞ୍ଜି ଅଛି ଦେଇଦେଇଛି। ସେପଟେ ବି ମଞ୍ଜି ସେମାନେ ଖାଉଛନ୍ତି, ଭାରି ବଦମାସି କରୁଛନ୍ତି ସେମାନେ। ଏଠି ପୁଚି ଢୋଳଉଛି। ତ ଚାଲନ୍ତୁ ଦେଖିବା। ମୁଁ ବି ଅଲରେଡ଼ି ଷ୍ଟାର୍ଟ କରିଦେଲିଣି ରୋଷେଇ। ତ ଦେଖନ୍ତୁ, ମୁଁ କାଟି ସାରିଲିଣି। ଆଉ ଏପଟେ ଏମିତି ବସିଛି, ଆଳୁ, ବାଇଗଣ, ସଜନା ନାଡ଼ି, ବଢ଼ି ତରକାରୀ ହେବ, ବସେଇ ଦେଇଛି ମୁଁ ଅଲରେଡ଼ି। ଆଉ ଏପଟେ ମୁଁ କ'ଣ ଭାତ କି କ'ଣ ବସେଇବି, ଡାଲି ବସେଇବି, ଭଜା କରିବି, ଆହୁରି ବହୁତ ସାରା କାମ ଅଛି। ତ ଅଲରେଡ଼ି ସେ ବାସନ ମାଜିକି ଏଇଠି ରଖି ସାରିଲାଣି। ତ ଏପଟେ ଫ୍ରିଜ୍ ବି ଅସନା ହେଇଛି, ପୁଚୁଆଙ୍କେ ସେଠି ହଗି ଦେଇଛନ୍ତି, ତ ତାକୁ କିଛି କରିବା ପାଇଁ ପଡ଼ିବ, ତାଙ୍କୁ ପୋଛିବା ପାଇଁ ପଡ଼ିବ। ତ ଆସିଲା ବେଳକୁ, ମୁଁ ଘରୁ ଯାଇଥିଲି, ଘରୁ ଆସିଲା ବେଳକୁ ତାକୁ ପୋଛା ହେଇନାହିଁ, ତ ତାକୁ ଟାଇମ୍ ବାହାର କରିକି ପୋଛିବା ପାଇଁ ପଡ଼ିବ। ତ ଅସନା ଆଜି ଦେଖିପାରୁଥିବେ ଏମିତି ପଡ଼ିଛି ସବୁ। ଦେଖନ୍ତୁ, ସବୁ ଅସନା କରିଦେଉଛନ୍ତି। ହାଇ, ଗୋଟେ ପାରା ସେ ଉପରେ, ଇଏ ଦେଖିପାରୁଥିବେ, ଆମର ଉପରେ ଯେଉଁ ଦିଆହେଇଛି, ସେଇଠି ପାରା ଏଠି ବସିଅଛି। ତ ତାକୁ ଦେଖିକି ଏମାନେ ଯାହା ହଉଛନ୍ତି ଖାଇବା। ଏଠି ସବୁ ମଞ୍ଜି ପଡ଼ିଛି ନା, ତ ମଞ୍ଜି ଦିଆହେଇଛି, ତ ସେସବୁ ଆସିକି ଖାଉଛନ୍ତି ସେମାନେ। ତ ପୁରା ମୂଳଟାକୁ ସେ ପୁରା ଖୋଳି ସାରିଥିଲେ ପୁରା ଥିବେ। ତ ମୁଁ ଏଠି ପରିବା ଚୋପା ଦେଇଦେଇଛି। ଯାହା ବି ପରିବା କାଟୁଛନ୍ତି ଆପଣମାନେ, ତ ତାକୁ ୱେଷ୍ଟ ନ କରିକି ତ ତାକୁ ବ୍ୟବହାର କରନ୍ତୁ, ମାନେ ସଦୁପଯୋଗ କରନ୍ତୁ। ମାନେ ପରିବା ଚୋପାର ମୁଁ ଗଛ ମୂଳରେ ଦେଇଦେଇଛି ଅଲରେଡ଼ି। ଗଛ ମୂଳରେ ଦେଲେ ତା'ର ଭିଟାମିନ୍ ବି ପାଇବ। ତ ବିଶ୍ୱାସ କରିବେନି, ଏ ଗଛଟା ହେଉଛି ଟୋଟାଲି ହେଉଛି ଥୁଣ୍ଟା ହେଇଯାଇଥିଲା। ଯେତେବେଳେ ମୁଁ ହସ୍ପିଟାଲାଇଜଡ଼ ହେଇଥିଲି, ତ ପାଣି ମାଣି ଦିଆ ହେଉନଥିଲା, ଟୋଟାଲି ଥୁଣ୍ଟା ହେଇଯାଇଥିଲା। ତ ବିଶ୍ୱାସ ନଥିଲା ଯେ ଇଏ ଆଉ ମାନେ ବଞ୍ଚିବ କି ବଢ଼ିବ ବୋଲି। ଇଏ ପୁଣି ବଢ଼ିବ, ଇଏ ଫୁଲ ହେବ ୟାର। ତ ପରିବା ଚୋପା ପାଣି ରେଗୁଲାର ଦେଲା ପରେ ତ ଫାଇନାଲି ବଢ଼ିଛି। ଆଉ ବଢ଼ିଲା ପରେ ଫୁଲ ବି ହେଇସାରିଥିଲା। ତ ଦେଖନ୍ତୁ, ପୁଚୁଆଙ୍କ ପାଇଁ ପିଜୁଳି ଆସିଛି। ଆଉ ଆମ୍ବ ବି ଏତେ ସୁନ୍ଦର ଆମ୍ବ, ଦେଖନ୍ତୁ କେତେ ସୁନ୍ଦର ଲାଗେ, କଞ୍ଚା ଖାଇବାକୁ ଇଚ୍ଛା ହେଉଛି। ବହୁତ ହି ସୁନ୍ଦର ଆମ୍ବ ତ ଗଛରୁ ବିଛା ହେଇକି ଆସିଥିଲା। ତ ଦେଖନ୍ତୁ। ତ ଫାଇନାଲି ଏବେ ମୁଁ ଖାଉଛି। ତ ଟାଇମ୍ ଆସି 3:30 ବାଜିଲାଣି। ତ ମୁଁ କହୁଥିଲି ସକାଳେ କିଛି ରୋଷେଇ ସାରିଦେଇଥିଲି, ବାକି ଆଉ ଅଳ୍ପ କିଛି ଥିଲା, ଭାତ ଆଉ ଡାଲି ଯାହା ଥିଲା ପଛରେ କଲି ଗୁଡଲୁ ଶୋଇ ସାରିଲା ପରେ। ଆଉ ତ ମୁଁ ତଳେ ବସିକି ଖାଉଛି, ଗୁଡଲୁ ପାଖରେ ଅଛି। ତ ଗୁଡଲୁ ଏଇଠି ଖେଳୁଛି, ତ ତାକୁ ବି ଦେଖିବା ପାଇଁ ପଡ଼ୁଛି। ତ ବସି ସେଥିପାଇଁ ତା ପାଖରେ ବସିକି ମୁଁ ଖାଉଛି। ହଁ, କଣ କହୁଛ? ମାରିକି ତ ତୁମେ ବଦମାସ ହେଇଯାଉଛ ନା? ହଁ, କଣ କହୁଛ? ବଦମାସ ହେଇଯାଉଛି ନା? ତାର ବଦମାସି ଧୀରେ ଧୀରେ ମାନେ ବଢ଼ି ଯାଉଛି, ଆଉ କେମିତି ସମ୍ଭାଳିବି କିଛି ବୁଝିପାରୁନାହିଁ। ତ ଆଉ ଆପଣମାନେ ଲଞ୍ଚ କରିସାରିଲେଣି କି ନାହିଁ? ତ ମୁଁ ଆଜି ବନେଇଛି, ଦେଖନ୍ତୁ। ଗୋଟିଏ ଗୁଡଲୁ ଏଠି ଖେଳୁଛି, ଗୁଡଲୁ ଖେଳୁଛି ମୋ ପାଖରେ ଶୋଇକି। ତ ମୁଁ ଏଠି ଖାଉଛି। ଆଉ ବି ଲଗା ହେଇଛି, ଦେଖିପାରୁଥିବେ। ଆଉ ଗୁଡଲୁ ଦେଖୁଛି, ଗୀତ ଲଗା ହେଇଛି, ଗୁଡଲୁ ବି ଦେଖୁଛି। ଆଉ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ବି ଖାଇଦେବା। ଖାଇଦେଲେ ଇଏ ତ ଅସମ୍ଭବ, ସମ୍ଭାଳି ହେଉନାହିଁ, ତ ଜଲ୍ଦି ଜଲ୍ଦି ଖାଇଦେବା। ଗୋଟେ ମା ହେବା ବହୁତ ହି କଷ୍ଟ, ତ ମା ହେଲା ପରେ ହିଁ ଜଣାଯାଉଛି। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କୁ ଅନେଇବାର ଅଛି ଛୁଆଙ୍କୁ, କେଉଁ ମୁହୂର୍ତ୍ତରେ ବି କିଛି ସେମାନଙ୍କର ହେଇଯିବ। ତ ଆଜି ଏମିତି ହେଲା, ସେମିତି ହେଲା, ତ ଟିକେ ଟିକେ ତାଙ୍କୁ କଥାରେ, ଟିକେ ଟିକେ କାମରେ ତାଙ୍କୁ ଜଗିବା ପାଇଁ ପଡ଼ୁଛି। କେତେବେଳେ ମନ ହେଲା ଟିଭି ଦେଖିବ, କେତେବେଳେ ମନ ହେଲା ଖେଳୁଛି, କେତେବେଳେ ତାର ମନ କେତେବେଳେ କ'ଣ କରୁଛି ତାର କିଛି ଠିକ୍ ଠିକଣା ନାହିଁ। ଆଉ କେତେବେଳେ କାନ୍ଦିବ, ଖାଲି କହିବ ବୁଲିବାକୁ ଯିବି। ଆଉ ମୋର ବହୁତ ହି ଫେଭରାଇଟ୍ ଭେଣ୍ଡି ଆଳୁ ସୋରିଷ ମସଲା ଦେଇ ତରକାରୀ ହେଲେ। ତ ମୁଁ ଏଇ ତରକାରୀଟା ଫାର୍ଷ୍ଟ ଟାଇମ୍ ଖାଇଥିଲି, ମୋତେ ବହୁତ ହି ବଢ଼ିଆ ଲାଗେ। ଯେତେବେଳେ ମୁଁ ମେସ୍ରେ ରହୁଥିଲି, ତ ଯିଏ ଆମର ରୋଷେଇ କରୁଥିଲେ ନାନୀ, ତ ଫାର୍ଷ୍ଟ ଟାଇମ୍ ଆମ ଘରେ ହୁଏ ନା ସୋରିଷ ମସଲା କି ବାବା ଖାଆନ୍ତିନି। ଆଉ ତ ଯେତେବେଳେ ମେସ୍ରେ ରହିଲି ସେତେବେଳେ ଖାଇଲି। ଆଉ ଆମ୍ବୁଲ ତ ପଡ଼ିଥିବ, ଭେଣ୍ଡି ଆମ୍ବୁଲ ସୋରିଷ ମସଲା ଦେଇକି ଆଳୁ ଭେଣ୍ଡି ଏତେ ସୁନ୍ଦର ଲାଗେ ଭାତ, ମାନେ ଟକଟକ ପଳେଇବ ପୁରା, ଏତେ ସୁନ୍ଦର। ମୋତେ ବହୁତ ହି ବଢ଼ିଆ ଲାଗେ। ନାନୀ ବଢ଼ିଆ ସୁନ୍ଦର ରୋଷେଇ କରନ୍ତି, ଆଉ ମୁଁ ସେଠୁ ଖାଇକି ମୋତେ ବହୁତ ହି ଭଲ ଲାଗେ। ଆଉ ମୁଁ ଘରେ ଆସି ବୋଉ କୁହେ, ବୋଉ ଏମିତି ନାନୀ ବନଉଛନ୍ତି, ତ ଆମର ଟିକେ ବନା ସୋରିଷ ମସଲା ଦେଇକି। ବାପା ଖାଆନ୍ତିନି ସୋରିଷ ମସଲା, ବାପା କୁଆଡ଼େ ପଳେଇଲେ, ତ ଆମେ ସୋରିଷ ମସଲା ଦେଇକି କରିକି ଖାଉ, ବୋଉର ମୋର ଭାଇର। ହଉ ବାବୁ। ବଦମାସି ନାହିଁ ହେଲା। ଖାଇବୁ ଖାଇବୁ ଖାଇବୁ।
ଖାଉଥିବ, ତାଙ୍କ ତା ଆଗରେ ଖାଉଥିବି, ପାଟି ପାକୁ ପାକୁ କରୁଥିବ, କେମିତି ସିଏ ଖାଇବ। ସୂର୍ଯ୍ୟଙ୍କୁ ଖାଇବାକୁ ଦେଇଦେଇଛି, ନହେଲେ ଭାତ ବି ଦେଲି। ଆଉ ଶାଗ କ୍ଷୀରି ସକାଳେ କରିଥିଲି, ତାକୁ ବି ଟିକେ ଦେଇଦେଇଛି। ପିଜୁଳି ଟିକେ କାଟିକି ଦେଲି, ସେମାନେ ଖାଉଛନ୍ତି। କ'ଣ ପାଇଁ ଚିଲଉଛ? ଖାଇବା ସରିଲା। ତା କାମ ବୁଝିବା। ସମସ୍ତେ ଜାଣିଥିବେ, ଖାଇସାରିଲା ପରେ ଆଉ କିଛି କରିବାକୁ ଇଚ୍ଛା ହୁଏନି। ଇଚ୍ଛା ନଥିଲେ ବି ସବୁ କିଛି କରିବା ପାଇଁ ପଡ଼େ। ଆଉ ସେମିତି ଭାତ ବି। ପିଲା ତ ଦ୍ୱିପହର ସାରା ହିଁ ଶୋଉନି, 5ଟା 5:30 ଶୋଇବ। କେତେବେଳେ ଟିକେ ମନ ହେଇଥିବ ଶୋଇପଡ଼ୁଛି, ଦ୍ୱିପହରେ ଶୋଇବ, ନହେଲେ ନାହିଁ।